ଓଡ଼ିଆ ସଙ୍ଗୀତ ଜଗତର ମଉଡ଼ମଣି ସେ, ଶବ୍ଦର ସାଗର, ସ୍ୱରର ସମ୍ରାଟ, ସଙ୍ଗୀତ ହାଟର ସୌଦାଗର। ଆଜି ବି ତାଙ୍କରି ସଙ୍ଗୀତର ମଧୁର ସ୍ୱର ଗୁଞ୍ଜରିତ ହେଉଛି ପ୍ରତିଟି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନରେ। ହୃଦୟ ଭାଙ୍ଗିଲେ, ହୃଦୟ ଯୋଡ଼ିଲେ, ପ୍ରତିଟି ମୁହୂର୍ତ୍ତରେ ଲୋଡ଼ା ପଡ଼େ ଅକ୍ଷୟଙ୍କ ଗୀତ। ଆକାଶରେ ଉଡ଼ୁଥିବା ଗୁଡ଼ି ହେଉ ଅବା ରାସ୍ତାରେ ଗଡ଼ୁଥିବା ଗାଡ଼ି, ଏସବୁ ତାଙ୍କ ପାଇଁ ଗୋଟେ ଗୋଟେ ସ୍ୱର ସଂଯୋଜନାର ମାଧ୍ୟମ। ଯାହା ଦେଖିଲେ, ଯାହା ଅନୁଭବ କଲେ, ତାକୁ ସଙ୍ଗୀତରେ ଜୀବନଦାନ ଦେଇ ସଙ୍ଗୀତ ରୂପରେ ଉପସ୍ଥାପନା କରିବାର କଳା ଥିଲା ତାଙ୍କ ପାଖରେ। ରଜା ଝିଅ ସଙ୍ଗେ ଭାବ ଲଗାଇ ମେଘ ସାଥେ ଭାସି ଯାଉଥିବା ଯାଯାବର ସେ। ତାଙ୍କ ପାଇଁ ଫଗୁଣ କେବେ ଯାଇନି, କୃଷ୍ଣଚୂଡ଼ାରୁ କେବେ ରଙ୍ଗ ଛାଡ଼ିନି। ଓଡ଼ିଆ ସଙ୍ଗୀତର ସ୍ପନ୍ଦନ ପ୍ରତି ଓଡ଼ିଆଙ୍କ ହୃଦୟରେ ଆଜି ବି ସେ ଜୀବିତ। ତାଙ୍କର ମୃତ୍ୟୁ ନାହିଁ, ସେ ଅମର। ତାଙ୍କର କ୍ଷୟ ନାହିଁ, ସେଥିପାଇଁ ତ ସେ ସବୁଦିନ ପାଇଁ ଅକ୍ଷୟ। 88ତମ ଜନ୍ମ ବାର୍ଷିକୀରେ ଭାରି ମନେ ପଡୁଛନ୍ତି ଖୋକା ଭାଇ। 12 ଅକ୍ଟୋବର 1936 ମସିହାରେ କଟକର ବାଙ୍କିମୁଣ୍ଡେଇ ଗାଁରେ ଜନ୍ମଗ୍ରହଣ କରିଥିଲେ ସଙ୍ଗୀତର ମୁକୁଟବିହୀନ ସମ୍ରାଟ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତର ପସରା ମେଲାଇ ସେ 2001 ମସିହା ନଭେମ୍ବର 17 ତାରିଖରେ ଆଖି ବୁଜିଥିଲେ। ଓଡ଼ିଆ କଥାଚିତ୍ର, ପଲ୍ଲୀ ଗୀତ, ଭଜନମାନଙ୍କରେ ସେ କଣ୍ଠଦାନ କରିଛନ୍ତି। ତାଙ୍କୁ ଓଡ଼ିଆ ଆଧୁନିକ ଓ ସୁଗମ ସଙ୍ଗୀତର ଜନ୍ମଦାତା ବୋଲି କୁହାଯାଏ। ଓଡ଼ିଶାର ଅନେକ ଲୋକକଥା ଓ ଗୀତକୁ ନେଇ ସେ ସଙ୍ଗୀତ ସଂଯୋଜନା କରିଛନ୍ତି। ସଙ୍ଗୀତ କ୍ଷେତ୍ରରେ କୌଣସି ତାଲିମ ନେଇନଥିବା ଅକ୍ଷୟ ଯୁବା ବୟସରେ କଟକ ଆକାଶବାଣୀଠାରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ହେଲେ ଏହାର 7 ବର୍ଷ ପରେ ଚାକିରି ଛାଡ଼ି ସଙ୍ଗୀତ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ସେତେବେଳକୁ ସେ ଆକାଶବାଣୀ କଟକର ଗାୟକ ଭାବେ ଗ୍ରାମୋଫୋନ୍ ଜରିଆରେ କଣ୍ଠଦାନ କରୁଥିଲେ। ମା କଥାଚିତ୍ରର ଗୋରି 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 ଥିଲା ତାଙ୍କ ପ୍ରଥମ ପ୍ରଚ୍ଛଦ ଗୀତ। ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନକୁ ନେଇ ସେ ତିଆରି କରିଥିବା ନାଟକ ଆକାଶବାଣୀର ଶ୍ରେଷ୍ଠ ନାଟକ ପୁରସ୍କାର ଜିତିଥିଲା। 75ଟି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ସେ। ଏଥିସହ 92ଟି ଚଳଚ୍ଚିତ୍ରରେ ସାଜିଛନ୍ତି ଗୀତିକାର। ଦଣ୍ଡା ବାଳୁଙ୍ଗା, ଜାଇଫୁଲ, ଜଗା ହାତରେ ପଘା, ମମତା ମାଗି ମୂଲ, ଶଙ୍ଖା ସିନ୍ଦୁର, ସହରୀ ଫୁଲ ଏଭଳି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସେ। ହେ ଫଗୁଣ ତୁମେ ରଜାଝିଅ ସାଙ୍ଗେ, ରକତ ଟଳମଳ ଓ ଚକୋରୀ ଝରାନା ଲୁହ ଆଦି ଗୀତ ମାଧ୍ୟମରେ ଅକ୍ଷୟ ନିଜର ନିଆରା ପରିଚୟ ତିଆରି କରିଛନ୍ତି ଓଡ଼ିଆଙ୍କ ପ୍ରାଣରେ। ଆଜି ସିନା ଖୋକା ଭାଇ ଆମ ସହ ନାହାନ୍ତି, ହେଲେ ତାଙ୍କ ଗୀତ ତାଙ୍କୁ ସବୁବେଳେ ଆମ ଭିତରେ ଜୀବିତ ରଖିଛି। ଆଜି ସେହି ଓଡ଼ିଆ ସଙ୍ଗୀତ ଜଗତର ବାଦଶାହଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Prameya News 7 digital.